ନୀଳଗିରି ରେ ସିରିଜ ଦୁର୍ଘଟଣା। ପୁଡ଼ାସୋଳ ଛକରେ ଗୋଟିଏ ବାଇକ୍ ଓ କାରକୁ ଧକ୍କା ଦେଇ ଗୋଟିଏ ପିକଅପ୍ ଦ୍ରୁତ ଗତିରେ ଯାଉଥିବା ବେଳେ ଘାଟଘର ସାହିରେ ଗୋଟିଏ ଟେମ୍ପୋ ବାଉଁଶବଣିଆଠାରେ ଚାରିଜଣ ସାଇକେଲକୁ ଧକ୍କା ଦେବା ସହ ଜିରତାଳ ଛକରେ ରାସ୍ତାରେ ଛିଡ଼ା ହୋଇଥିବା ଗୋଟିଏ ସାଇକେଲ ଉପରେ ଚଢ଼ିଯିବା ଯୋଗୁଁ ଅଟକାଇଲେ ଗ୍ରାମବାସୀ। ଜଣେ ଗୁରୁତର ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଥିବାର ଜଣାପଡ଼ିଛି। ଅଟକ ଜିରତାଳ ଅଞ୍ଚଳବାସୀଙ୍କ ଦ୍ୱାରା ପିକଅପ୍ ଭଙ୍ଗାରୁଜା ବେଳେ ଘଟଣାସ୍ଥଳରେ ଡ୍ରାଇଭର ଓ ଗାଡ଼ିକୁ ଅଟକ ରଖିଲା ନୀଳଗିରି ପୁଲିସ। ନୀଳଗିରିରୁ ପ୍ରମୋଦ ଦାସଙ୍କ ରିପୋର୍ଟ, ସେମ୍ ନ୍ୟୁଜ୍।
ଚକା ଚଢିଛି ତାପରେ।
Sim News.